ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ତଦନ୍ତର ଦ୍ୱିତୀୟ ଦିନରେ ଚାନ୍ଦବାଲି ଥାନାରେ କ୍ରାଇମବ୍ରାଞ୍ଚର ଛାନଭିନ। ଏପଟେ କେୟାର ଟେକର କହିଲେ ମାନସ ଲେଖିଥିଲେ 3 ପୃଷ୍ଠାର ଚିଠି, ମୃତ୍ୟୁ ପୂର୍ବରୁ ଲେଖିଥିଲେ ନିର୍ଯାତନାର କାହାଣୀ। ଗୁଳି ଫୁଟି ଗଞ୍ଜାମ ଗାଙ୍ଗପୁର ଆଇଆଇସି ଦେବ କୁମାର ଗମାଙ୍ଗଙ୍କ ମୃତ୍ୟୁ। ଆସିକା ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ନିଜେ ରଖିଥିବା ବନ୍ଧୁକରୁ ଫୁଟିଥିଲା ଗୁଳି, ସୂଚନା ଦେଲେ ଗଞ୍ଜାମ ଏସ୍ପି। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ସକାଳ 8ଟାରୁ ପୌର ଭୋଟ ଗଣତି ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍। ଧାମନଗର ଏନ୍ଏସିରେ ଗଣତି ହେବ ନାହିଁ। ରେଜଲ୍ଟ ଅପେକ୍ଷାରେ 3 ମହାନଗର ନିଗମର 35 ମେୟର ପ୍ରାର୍ଥୀ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ବହୁଦିନ ପରେ ଗୃହକୁ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ବୀରଭୂମି ହିଂସା ଘଟଣାରେ କୋଲକାତା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଘଟଣାର ତଦନ୍ତ କରିବ ସିବିଆଇ। ହାଇକୋର୍ଟ କହିଲେ ଯାଞ୍ଚ କରିପାରିବ ନାହିଁ ପଶ୍ଚିମବଙ୍ଗ ପୋଲିସ। ରାଜ୍ୟସଭାରେ ପ୍ରସଙ୍ଗ ଉଠାଇ ଭାବବିହ୍ୱଳ ହେଲେ ରୂପା ଗାଙ୍ଗୁଲି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ମୃତ୍ୟୁ ମାମଲାରେ ଦ୍ୱିତୀୟ ଦିନରେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ଅପହରଣ ସ୍ଥଳ ଭଦ୍ରକ ପଳାଶପୁର ଠାରେ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ତନାଘନା କରିଛନ୍ତି। ଏଥିସହିତ ଚାନ୍ଦାବାଲି ଥାନାରେ କାଗଜପତ୍ର ଯାଞ୍ଚ କରିବା ସହ 2 ଜଣଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ଏପଟେ ବୃଦ୍ଧାଶ୍ରମର ଲେଡି କେୟାରଟେକର ବିସ୍ଫୋରକ ବୟାନ ଦେଇଛନ୍ତି। ସେ ନିଜ ବୟାନରେ କହିଛନ୍ତି, ହତ୍ୟା ପୂର୍ବରୁ 3 ପୃଷ୍ଠାର ଚିଠି ଲେଖିଥିଲେ ମାନସ। ବନ୍ଦ ଘରେ କିଭଳି ନିର୍ଯାତନା ପାଉଥିଲେ ସେ ନେଇ ଚିଠିରେ ଉଲ୍ଲେଖ କରିଥିଲେ। ତେବେ ମାନସ ଲେଖିଥିବା ଚିଠିକୁ ଛଡ଼ାଇ ନେଇଥିଲେ ଶର୍ମିଷ୍ଠା। ମାନସଙ୍କୁ ହତ୍ୟା କରାଯିବା ପୂର୍ବରୁ ଏହି ଚିଠି ପାଇଥିଲେ ଦୟାଲ ଆଶ୍ରମର କେୟାରଟେକର। କେୟାରଟେକର ଝାଡ଼ୁ କରିବା ସମୟରେ ଏହି ଚିଠି ପାଇଥିଲେ। ମାନସଙ୍କ ହାତ ଲେଖା ଏହି ଚିଠି ପାଇବା ପରେ ଶର୍ମିଷ୍ଠାଙ୍କୁ ଦେଇଥିଲେ କେୟାରଟେକର। ତେବେ ମାନସଙ୍କ ମୃତ୍ୟୁ ପରେ ହାତ ଲେଖା ଶେଷ ଚିଠି କୁଆଡ଼େ ଗଲା ସେ ନେଇ ଖୋଳତାଡ଼ କରାଯିବ ବୋଲି ପୋଲିସ କହୁଛି। ଗୁଳି ଫୁଟି ଆଇଆଇସିଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବ କୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟିଛି। ଆଇଆଇସି ଦେବ କୁମାର ଗମାଙ୍ଗଙ୍କ ମୃତ୍ୟୁକୁ ନେଇ ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ଆସିକା ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଗାଙ୍ଗପୁର ଥାନା ଅଧିକାରୀ ଦେବ କୁମାର ଗମାଙ୍ଗଙ୍କ ନିଜେ ରଖିଥିବା ବନ୍ଧୁକରୁ ଗୁଳି ବାଜି ମୃତ୍ୟୁ ଘଟିଛି। ସେ ନିଜେ ଆଜି ଗାଙ୍ଗପୁର ଥାନା ପରିସରରେ ଅଣ୍ଟାରେ ନିଜ ବନ୍ଧୁକ ରଖିଥିବା ବେଳେ ଅଚାନକ ତାଙ୍କ ବନ୍ଧୁକରୁ ଗୁଳି ଫୁଟି ତାଙ୍କ ଅଣ୍ଟାରେ ବାଜିଥିଲା। ପରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏହାପରେ ତାଙ୍କୁ ଆସ୍କା ମେଡିକାଲ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଏସ୍ପି ବ୍ରିଜେଶ ରୟ ଘଟଣାସ୍ଥଳକୁ ଯାଇ ନିଜେ ଯାଞ୍ଚ କରୁଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ରଖିବା ସହିତ ଦିବଂଗତ ନେତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ବଜେଟ୍ ଅଧିବେଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଆଜି ଉପସ୍ଥିତ ରହିଥିଲେ। ବିଧାନସଭାର ଏହି ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେଇ ରାଜ୍ୟପାଳ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦିଆଯାଇଛି। ଏହି ଯୋଜନାରେ ରାଜ୍ୟରେ 96 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ବିନା ଖର୍ଚ୍ଚରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଓ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆମ ପାଇଁ ମୂଲ୍ୟବାନ। ଏଥିପାଇଁ 15ରୁ ଅଧିକ ଯୋଜନା କାର୍ଯ୍ୟକାରୀ କରି ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଅଦ୍ଭୁତପୂର୍ବ ଅଗ୍ରଗତି କରିଛି। ଖାଲି ଏତିକି ନୁହେଁ, କରୋନା ମୁକାବିଲା ପାଇଁ 5 କୋଟିରୁ ଅଧିକ ଟିକା ଦିଆଯାଇଥିବା ରାଜ୍ୟପାଳ ଅଭିଭାଷଣରେ କହିଛନ୍ତି। ଆଗାମୀ 3 ଦିନ ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା କରାଯିବ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଚଳିତ ବଜେଟ୍ ଅଧିବେଶନର ଗୃହ କାର୍ଯ୍ୟ ଚାଲୁ ରହିବ। ଅନ୍ୟପକ୍ଷରେ ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି 54 ନମ୍ବର ପ୍ରକୋଷ୍ଠରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ପୌର ନିର୍ବାଚନର ଭୋଟ ଗଣତି। ସକାଳ 8ଟାରୁ ରାଜ୍ୟର 108 ପୌରାଞ୍ଚଳରେ ଭୋଟ ଗଣତି ଆରମ୍ଭ ହେବ। କେବଳ ଧାମନଗର ଏନ୍ଏସିର 6ଟି ୱାର୍ଡରେ ପୁନଃ ମତଦାନ ହେବାକୁ ଥିବାରୁ ସେଠାରେ ଭୋଟ ଗଣତି ହେବ ନାହିଁ। 58ଟି ବିଜ୍ଞାପିତ ଅଞ୍ଚଳ, 47 ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ଭୋଟ ଗଣତି କରାଯିବ।
ପ୍ରତି ବିଜ୍ଞାପିତ ପରିଷଦରେ ଗଣତି କେନ୍ଦ୍ରରେ 2ଟି ଟେବୁଲ, ପୌର ପରିଷଦରେ 5ଟି ଟେବୁଲ ଏବଂ ମହାନଗର ନିଗମରେ 12ଟି ଟେବୁଲରେ ଭୋଟ ଗଣତି କରାଯିବ। କାଉନସିଲର ଓ କର୍ପୋରେଟରଙ୍କ ପାଇଁ ଯେତିକି ଟେବୁଲର ବ୍ୟବସ୍ଥା ରହିଛି, ସେଠାରେ ସେତିକି ଟେବୁଲରେ ପୌରାଧ୍ୟକ୍ଷ ଓ ମେୟରଙ୍କ ପାଇଁ ଗଣତି କରାଯିବ। ପ୍ରତି ଗଣତି କେନ୍ଦ୍ରରେ ସିସିଟିଭି ଓ ଭିଡିଓଗ୍ରାଫି ବ୍ୟବସ୍ଥା କରାଯାଇଛି। ଏଥିସହ ଗଣତି କେନ୍ଦ୍ର ଭିତରେ ଓ ବାହାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଭିଏମ୍ ଗଣତି ପୂର୍ବରୁ ପୋଷ୍ଟାଲ ଭୋଟ ଗଣତି ହେବ। ପ୍ରତି ୱାର୍ଡର ଗଣତି ପରେ ଫଳାଫଳ ଘୋଷଣା କରାଯିବ। ସେପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର 8 ନମ୍ବର ୱାର୍ଡରେ ଇଭିଏମ୍ରେ ଭୁଲ ବାଲଟ ପେପର ଯୋଗୁଁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ସ୍ଥଗିତ ରଖାଯାଇଛି। ଏଠାରେ ଆଜି ସାନି ନିର୍ବାଚନ ହୋଇଛି। ସେହିପରି ଭଦ୍ରକ ପୌରାଞ୍ଚଳ ଓ ନବଗଠିତ ଧାମନଗର ଏନ୍ଏସିର କିଛି ଜାଗାରେ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ଏଠାରେ ସାନି ନିର୍ବାଚନ ହୋଇପାରେ ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ଥାନା କସଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। 8 ବର୍ଷର ଗୋଟିଏ ଶିଶୁ କନ୍ୟାକୁ ଗଳା କାଟି ହତ୍ୟା କରିଛି ଦୁର୍ବୃତ୍ତ। କସଡ଼ା ଗାଁର ପ୍ରଶାନ୍ତ ବଗାର ଏକ ଟାଙ୍ଗିଆରେ ଶିଶୁ କନ୍ୟାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନବକିଶୋର ଧରୁଆଙ୍କ 8 ବର୍ଷର ଝିଅ ପ୍ରଜାଲିନ ଓରଫ ଲୁସି ଘର ପାଖ ଜମିରେ ଶୌଚ ହେବାକୁ ଯାଇଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଶିଶୁ କନ୍ୟାଟିକୁ ହତ୍ୟା କରିବା ପରେ ଝିଅର କଟା ମୁଣ୍ଡକୁ ହାତରେ ଧରି ଗାଁ ଦାଣ୍ଡରେ ବୁଲିଥିଲା ଅଭିଯୁକ୍ତ ପ୍ରଶାନ୍ତ। ଏହାସହ ଏକ ନଳକୂଅ ନିକଟରେ ଶିଶୁକନ୍ୟାର ମୃତଦେହ ପକାଇ ଦେଇଥିବା ସୂଚନା ରହିଛି। ପ୍ରଜାଲିନର ପରିବାର ଲୋକେ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଖବର ପାଇ ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ଘଟଣା ପରେ ଅଭିଯୁକ୍ତ ପ୍ରଶାନ୍ତ ବଗାଙ୍କୁ ଗ୍ରାମବାସୀମାନେ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳି ଜଘନ୍ୟ ହତ୍ୟାକାଣ୍ଡ କାହିଁକି ଘଟାଇଲା ସେ ନେଇ ପୋଲିସ ଘଟଣାସ୍ଥଳରେ ଯାଞ୍ଚ ଆରମ୍ଭ କରିଛି। ପଶ୍ଚିମବଙ୍ଗ ବୀରଭୂମିରେ ହୋଇଥିବା ରାଜନୈତିକ ହିଂସାର ତଦନ୍ତ କରିବ ସିବିଆଇ। କୋଲକାତା ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହି ମାମଲାର ଯାଞ୍ଚ ପାଇଁ ପଶ୍ଚିମବଙ୍ଗ ସରକାର ଏସ୍ଆଇଟି ଗଠନ କରିଥିଲେ, କିନ୍ତୁ ହାଇକୋର୍ଟ ଏହାର ତଦନ୍ତ ଭାର ସିବିଆଇକୁ ଦେଇଛନ୍ତି। ଏହି ମାମଲାରେ ହାଇକୋର୍ଟ ଶୁଣାଣି ସମୟରେ କହିଥିଲେ, ଘଟଣାର ପ୍ରମାଣ ଓ ପ୍ରଭାବ ଦର୍ଶାଉଛି ଯେ ରାଜ୍ୟ ପୋଲିସ ଏହାର ତଦନ୍ତ କରିପାରିବ ନାହିଁ। ହାଇକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତା ଏପ୍ରିଲ 7 ତାରିଖ ମଧ୍ୟରେ ଏହି ମାମଲାର ପ୍ରୋଗ୍ରେସ ରିପୋର୍ଟ ଦାଖଲ କରିବେ। ପୂର୍ବରୁ ପଶ୍ଚିମବଙ୍ଗ ପୋଲିସ 20 ଜଣଙ୍କୁ ଗିରଫ କରିଛି। ବୀରଭୂମି ହିଂସା ସମ୍ପର୍କିତ ସମସ୍ତ ତଦନ୍ତ ରିପୋର୍ଟ ସିବିଆଇକୁ ହସ୍ତାନ୍ତର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ବୀରଭୂମି ଜିଲ୍ଲା ରାମପୁରହାଟରେ ତୃଣମୂଳ କଂଗ୍ରେସ ନେତାଙ୍କ ହତ୍ୟା ପରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠାରେ ଅନେକ ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ, ଯାହାଫଳରେ ନିଆଁରେ ଜଳି 2 ଶିଶୁଙ୍କ ସମେତ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଆଜି ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇ ଭାବବିହ୍ୱଳ ହୋଇଛନ୍ତି ଭାଜପା ସାଂସଦ ରୂପା ଗାଙ୍ଗୁଲି। ଟିଏମ୍ସି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ନିଜ ବକ୍ତବ୍ୟରେ ଯଥାଶୀଘ୍ର ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସେ କହିଛନ୍ତି। ଭାରତ ଗସ୍ତରେ ଅଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଏହି ଅବସରରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନୂଆଦିଲ୍ଲୀରେ ୱାଙ୍ଗ ୟିଙ୍କ ସହ ଆଲୋଚନା କରିଛନ୍ତି। ଦୀର୍ଘ 3 ଘଣ୍ଟା କାଳ ଚାଲିଥିବା ଆଲୋଚନାରେ ପୂର୍ବ ଲଦାଖ ବିବାଦ, ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଉପୁଜିଥିବା ଭୂ ରାଜନୈତିକ ସଙ୍କଟ ଓ କାଶ୍ମୀର ଆଦି ପ୍ରସଙ୍ଗ ସ୍ଥାନ ପାଇଥିଲା। ଏହି ଆଲୋଚନା କାଳରେ କାଶ୍ମୀରକୁ ନେଇ ୱାଙ୍ଗ ୟି ବୟାନ ଉପରେ ଜୟଶଙ୍କର ଆପତ୍ତି କରିଛନ୍ତି। ସେହିପରି ଭାରତକୁ ନେଇ ଚୀନର ଏକ ସ୍ୱତନ୍ତ୍ର ନୀତି ରହିବା ଦରକାର ଓ କୌଣସି ଦେଶ ଅଥବା ପ୍ରସଙ୍ଗରେ ପ୍ରଭାବିତ ହୋଇ ଅବାନ୍ତର ମନ୍ତବ୍ୟକୁ ଚୀନ ବର୍ତ୍ତିବା ଦରକାର ବୋଲି ଜୟଶଙ୍କର ୱାଙ୍ଗ ୟିଙ୍କୁ କହିଛନ୍ତି। ଦୁଇ ଦେଶଙ୍କ ବୈଦେଶିକ ମନ୍ତ୍ରୀସ୍ତରୀୟ ଏହି ସାକ୍ଷାତ ଆଲୋଚନାରେ ସେହି ସବୁ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ସ୍ଥାନ ପାଇଥିଲା, ଯାହା ଏପ୍ରିଲ 2020ରେ ଚୀନର କାର୍ଯ୍ୟାନୁଷ୍ଠାନର ପରିଣାମ ସ୍ୱରୂପ ବାଧିତ ହୋଇଥିଲା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ପରିସ୍ଥିତିକୁ ୱାର୍କ ଇନ୍ ପ୍ରୋଗ୍ରେସ୍ କୁହାଯାଇପାରେ ବୋଲି ଜୟଶଙ୍କର କହିଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।